ଆମେ ଶଳା କଣ ପ୍ରେମ କରିନଥିଲୁ? ଶଳା ଜାତି ନାହିଁ, ଅଜାତି ନାହିଁ, ଗୋଟେ ବ୍ରାହ୍ମଣ ପରିବାରର ଝିଅ ଶଳା ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଫେରା। ଶଳା କଣ ହେଇଗଲ କିରେ? ଶଳା ନର୍କିତ କୂଳର ବ୍ରାହ୍ମଣ ପରିବାରର ଝିଅ ହୋଇ ତୁମେ ଶଳା ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଫେରା।
ଭଲେ ଟେକା।
ବେ ନିଞ୍ଜା, ନିଞ୍ଜା ବେ, ଆବେ ଏଇ ତ ନିଞ୍ଜା। ଆବେ ନିଞ୍ଜା, ଆବେ ତୋ ଭାଗ୍ୟ ତ ବଦଳିଗଲା ବେ। ଆବେ ତୁ ଶଳା ସେ ଯୋଉ ଘଷୁଛୁ କଣ ବେ?
ଜାଡେ।
ଆଉ ଘଷିବାକୁ ପଡିବ ନାହିଁ। ଶଳା ନୂଆ ନୂଆ ଯୁଗରେ ହାତ ହତିଆର ଆଣିବ, ଖାଲି ଢିସ୍କିଉ, ଢିସ୍କିଉ ଏଇଭଳିଆ ମାରିବ। ଭାଗ୍ୟ ବଦଳିଗଲା କଣ? ତୁମର ତ ଶଳା ଡେଣା ଲାଗିଗଲା, ଆକାଶରେ ଏରୋପ୍ଲେନ ଭଳିଆ ଉଡ଼ିବ। କିସ ହେଇଛି? କିସ ହେଇଛି? ଆବେ ତମେ ତ ବ୍ରାହ୍ମଣ ହେଇଗଲ ବେ। ବ୍ରାହ୍ମଣ ତ ରଘୁନି ବାବୁ, ନିଞ୍ଜା ବାବୁ, ଶଳା ତମକୁ ଧର୍ମ ସାଇବ ବେ, ରାଧା ଚଡ଼କ ପଡିଯିବ, ଶଳା ପୋଡି ଭସ୍ମ ହେଇଯିବ।
କଣ କହିଲେ? ରାଧା ଚଡ଼କ ପଡ଼ିବ, ଭସ୍ମ ହେଇଯିବ, କିସ ପାଇଁ?
କିସ ପାଇଁ? ଶଳା ଜାଣି ସିଆଣିଆଟା, ଶଳା କଥାଟା ଦାଣ୍ଡରୁ ଯାଇ ହାତରେ ଗଡ଼ଗଡ଼େଇଲାଣି, କହୁଛି କିସ ହେଇଛି।
ଆରେ, କଥାଟା ସିନା ଖୋଲିକି କହିଲେ ବୁଝିବି।
ଆବେ ଖୋଲି କଣ କହିବି? ଖୋଲି କଣ କହିବେ? ଶଳା ମୁଁ ସହରକୁ ଯାଇଥିଲି, ଶଳା ଦେଖି ଆସିଲି ତୋ ଭାଇଟା ବାବୁଘର ଝିଅକୁ ଉଠେଇ ଆଣିଛି।
ହଁ। ହଁ। କହିଲେ ମୋ ଭାଇଟା ମୁଣ୍ଡା ଆଳୁ ହେଇପାରେ, ହେଲେ ଏତେ ତଳକୁ ଖସିଯାବନି।
ଏ ଭଲେଇ କର।
ଖସି ଯିବନି,
ମଧୁଆ, ଭଲେଇ କରେ।
ଖସି ଯିବନି କଣ ବେ? ଶଳା ମୁଣ୍ଡା ଜାତି ବୋଲି ସଫେଇ ହଉଛ। ଏକ ଶଳାକୁ ମାରିଗଲାଣି, ମୁଣ୍ଡ ଛିଣ୍ଡେଇ ଦେବି।
ଦେଇଦେ।
ଶଳା ଏଠି ମନ କରୁଛି।
ଦେଇଦେ, ତାକୁ ଯାହା ହବ ବୁଝିବ।
ମୁଁ ପା ନିଜ ଆଖିରେ ଦେଖିଛି, ଶଳା କୁଣ୍ଡା କୁଣ୍ଡି ହେଇ ଗୋଡି ଟାଉଳି ହେଇ ଶଳା କେନ୍ଦୁଲିକି ଧରି ଆସୁଛି, ଟୁକୁଲ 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 ହେଇକି ଆସୁଥିଲା। ଶଳା ପୋଲ କରରେ ଲୁଚେଇ ଦେଇଥିବ।
କହିଲେ ଏ ମୁଣ୍ଡା ମୁଣ୍ଡା ସକାଳରୁ ପାଇବାରୁ ସନ୍ଧ୍ୟାର ଆଳତି ଯାଏ ତା ବାପୁ ଘରେ ପାଇଟି କରି ଭାଇଟାକୁ ମଣିଷ କରିଛି।
ଜୟ।
ବାବୁର ଦାନାରେ ଏ ଘରର କାନ୍ଥ ବାଡ଼ ସବୁ ତିଆରି ହୋଇଛି। ଏଇ ବାବୁର ଝିଅକୁ ନାଇଁ କହିଲେ ନାଇଁ, ତମେ ମିଛ କହୁଛ।
ହଁ, ଆମେ ତ ସବୁ ମିଛୁଆ, ଆଉ ତୁ ଶଳା ସତିଆ, ତୋ ଭାଇଟା ହଉଛି ସତିଆ ପୁରୁଷ ହେଲା।
ନାଟେ ନା।
ଶଳା କହିଲା କଣ ନା ଦେଖେଇ ହଉଛି। କଣ ହେଇଗଲା ତୁ? ସତିଆ ପୁରୁଷ ଦେଖେଇ ହଉଛି। ଶଳା ଯୋଉ ପଥରରେ ଖାଇଲ, ଛି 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 ଛି, ଶଳା ତମକୁ ଧରମ ସହିବ କିରେ? ଶଳା
କହିଲେ ତମେ ଭାଇ ବିରୁଦ୍ଧରେ ଆଉ ପଦେ କହିବ ତ ତମ ଜିଭଟାକୁ ମାରିଦେବି।
କଣ କରିଦେବୁ? ଶଳା ଏତେ ତୋର ବଳ ହେଇଗଲାଣି ନା ଶଳା ମୋ ଜୀବ ଉପାଡ଼ି ଦବୁ? ଶଳା ମୁଁ ସବାକିଆ ଚଇନି ଗାଁର ମୁଣ୍ଡି, ତୁ ଶଳା କଣ ମୋ ଜୀବ ଉପାଡ଼ି ଦବୁ ବେ?
ହୁଁ। ଚଢିଯା।
କଣ ଆବେ ମୁଁ ପା ସଫା ସଫା ଯାଇଥିଲି, ଶଳା ଦେଖିକି ଆଇନି।
ଆ।
ଶଳା କଣ ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ଶଳା ସିଏ ଆସିଥିବ, ଶଳା ଏଠି କୋଉଠି ଲୁଚେଇଥିବ, ଦେଖିବୁ ତ।
କହିଲେ
ଖାଲି ଆସୁ ସିଏ, ତାପରେ ମୁଁ ଦେଖୁଛି।
ମଦୁଆ ଦେଇଦେ, ଯାହା ହବ ହବ। ହଁ।
ବେକାର ଲୋକଟା କଣ ବେ? ତମର ଏଠି ହାଣ୍ଡିଆ ମିଳେ? ମତେ ସହରକୁ ପଠେଇଦେଲୁ ହାଣ୍ଡିଆ ପିଉତା, ସେଠି ହାଣ୍ଡିଆ ଫାଣ୍ଡିଆ କିଛି ନାହିଁ। ମୁଁ ଆଗ ଦୁଇ ବେଳା ହାଣ୍ଡିଆ ପିଇସାରେ, ତାପରେ ତମ ସାଙ୍ଗରେ କଥା ହବା।
ଚଷମା ନବା। ମଦୁଆ, ଚଷମା ନା।
ଏ ଚଇନେ ଯାହା କହୁଛନ୍ତି କଣ ସତ? ତୁଇ ବାବୁର ଝିଅକୁ ନେଇ ଆସିଛୁ? ସତ କଥା କଣ?
କ୍ଷୀର ପିଆ ଶଳା, କ୍ଷୀର ପିଆ ଛୁଆ ତ ଶଳା କଣ ହେଇଛି ପଚାରିଲେ କହିଦବ ଆଉ।
ତୁ ଭାଇ ନେଇ ଆସିଛୁ? ସତ କଥା କଣ? ତୁଇ ବାବୁର ଝିଅକୁ ନେଇ ଆସିଛୁ? ମୁଁ କାହିଁ ଆଣିବି? ଦେଖିଲ, ଦେଖିଲ ତାହେଲେ ମୋ ଭାଇ କଣ କହିଲା, ଦେଖିଲ ତ?
ହଁ, ସିଏ କହିଲା, ତୁ ଶଳା ଭାବିନେଲୁ ଆଉ। ଶଳା ମୁଁ ଶଳା ନିଜ ଆଖିରେ ଦେଖିଛି। ଶଳା କୋଉଠି ଲୁଚେଇ ଦେଇଥିବ ବେ, ସେ ବନ୍ଧ ଫନ୍ଧ କଡ଼ରେ କୋଉଠି।
ହେ ପୋଲ ତଳେ ପୁରେଇଛି।
ଏ ବଲିଆଡ ପୋଲ ତଳେ ରଖିଛି।
କହିଲେ ଏ ମିଣ୍ଡା ମୁଣ୍ଡା ସବୁ କହିଯିବ, ହେଲେ ତା ଭାଇ ପଦେ କହିବ, ତାହେଲେ ମୁଁ ମାରିଦେବି ତମକୁ।